ମୟୂରଭଞ୍ଜ ଜିଲ୍ଲାର ତକତପୁରଠାରେ ବିଶ୍ୱ ମୃତ୍ତିକା ଦିବସ ପାଳନ ହୋଇଯାଇଛି। ପ୍ରତିବର୍ଷ ଡିସେମ୍ବର 5 ତାରିଖରେ ପାଳନ ହେଉଥିବା ଏହି ଦିବସ ଚଳିତ ବର୍ଷ କରୋନା ମହାମାରୀ ପାଇଁ କୋଭିଡ ନିୟମ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟଠାରେ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦାମୋଦର ସେଠୀ ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଚଳିତ ବର୍ଷର ବିଷୟବସ୍ତୁ ଆସନ୍ତୁ ମାଟି ମାକୁ ଜୀବନ୍ତ ରଖିବା ଓ ଏହାର ଜୈବ ବିବିଧତାକୁ ସୁରକ୍ଷା ଦେବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମୃତ୍ତିକା ବୈଜ୍ଞାନିକଙ୍କ ସହ ଜିଲ୍ଲାର ଅନେକ ଚାଷୀ ଓ କୃଷି ବ୍ୟବସାୟୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଜୈବିକ ପ୍ରଣାଳୀରେ କିପରି ଭାବେ ଚାଷ କରି ଚାଷୀ ଲାଭବାନ ହେବା ସହ ମୃତ୍ତିକାର ସୁରକ୍ଷା ହୋଇପାରିବ, ଏନେଇ ଚାଷୀଙ୍କୁ ତାଲିମ ଦିଆଯାଉଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।